ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ମୋଟ ବିମାନବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଜମାଦାରପାଲି ସମ୍ବଲପୁର, ସତୀଭଟା ବରଗଡ଼, ଗୋତମା ନୂଆପଡ଼ା ଏବଂ ତୁଷୁରା ବଲାଙ୍ଗୀରରେ ନୂତନ ବିମାନବନ୍ଦର ନିର୍ମାଣ ହେବ। ବଲାଙ୍ଗୀର ବିଧାୟକ କଳିକେଶ ସିଂହଦେଓଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ରାଜ୍ୟ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନର ବିମାନବନ୍ଦର। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାରୋଟି ବିମାନବନ୍ଦର ଅଛି। ଜୟପୁର ବିମାନବନ୍ଦର କୋରାପୁଟ, ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଝାରସୁଗୁଡ଼ା, ରାଉରକେଲା ବିମାନବନ୍ଦର ସୁନ୍ଦରଗଡ଼ ଏବଂ ଉତ୍କଳା କଳାହାଣ୍ଡିରେ ଏକ ବିମାନ ବନ୍ଦର ଅଛି। ଏହି ଚାରୋଟି ବିମାନ ବନ୍ଦର ଭୁବନେଶ୍ୱର ସହିତ ସିଧାସଳଖ ସଂଯୋଗ ସହିତ କାର୍ଯ୍ୟ କରେ। ବିମାନ ବନ୍ଦର ଗୁଡ଼ିକର ଉନ୍ନତିକରଣ। ବିଧାନସଭାରେ ପରିବହନ ମନ୍ତ୍ରୀ ପ୍ରକାଶ କରିଥିଲେ ଯେ ସରକାର ଜୟପୁର ବିମାନ ବନ୍ଦରକୁ 2B ବର୍ଗରୁ 3C ବର୍ଗକୁ ଉନ୍ନୀତ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାରଙ୍କୁ ପ୍ରାୟ 229.4 ଏକର ଜମି ଆବଶ୍ୟକ। ଏହାର ବିକାଶ ପାଇଁ 64.4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ବିମାନ ବନ୍ଦରକୁ ମଧ୍ୟ 2B ବର୍ଗକୁ ଉନ୍ନୀତ କରାଯିବ, ଯାହା ପାଇଁ 65 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକୁ ଗ୍ରହଣ କରିବାରେ ବିଳମ୍ବ ହେବାର କାରଣ ହେଉଛି ଜମି ଅଧିଗ୍ରହଣ ଏବଂ ଏରୋଡ୍ରମ ଲାଇସେନ୍ସିଂ, ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ରାଇସୁଆଁ ଏବଂ ବଡ଼ବିଲ, କନ୍ଧମାଳର ଗୁଡ଼ାରୀ, ମୟୂରଭଞ୍ଜ ଜିଲ୍ଲାର ଦାଣ୍ଡବୋଷ ଏବଂ ଅମର୍ଦ୍ଦାରେ ଆଉ ଚାରୋଟି ବିମାନ ବନ୍ଦର କାର୍ଯ୍ୟକ୍ଷମ କରାଯିବ। ଏହି ବିମାନ ବନ୍ଦର ଗୁଡ଼ିକ ଓଡ଼ିଶାର କେନ୍ଦ୍ରୀୟ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳ ଗୁଡ଼ିକୁ ସେବା ଯୋଗାଇବ। ପାରାଦୀପରେ ଗ୍ରୀନଫିଲ୍ଡ ବିମାନବନ୍ଦର। ଏହି ସମୟରେ ରାଜ୍ୟ ବଜେଟରେ ଶିଳ୍ପ ରପ୍ତାନି ଏବଂ ଆମଦାନୀରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଶିଳ୍ପ କ୍ଲଷ୍ଟରରେ ବିମାନ ଚଳାଚଳ ମାନଚିତ୍ରକୁ ଆହୁରି ବିସ୍ତାର କରିବା ପାଇଁ ଶିଳ୍ପ ଏବଂ ବନ୍ଦର ସହର ପାରାଦୀପରେ ଏକ ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଛି।